ସମ୍ବଲପୁରର ମଦ ଦୁକାନରୁ ଡକାୟତି କରିଥିଲେ, ଯେନ୍ଥିର୍ ଲାଗି ପୁଲିସ ଡକାୟତ ଭିତରେ ଫାୟରିଂ ହେଇଥିଲା, ଯେନ୍ଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଜାକବ ଗୁରୁତର ହେଇଥିବା ସୂଚନା ମିଲିଛେ। ସମ୍ବଲପୁର ଜିଲ୍ଲା ସଦର ଥାନା କେନ୍ଦୁଘାଟିର ମଦ ଦୁକାନରୁ ଡକାୟତି ହେଇଥିଲା। ଡକାୟତି ପରେ ପୁଲିସ ଆର୍ ଡକାୟତଙ୍କର ଭିତରେ ଗୁଲି ଚାଲିଥିଲା। ଏଥିରେ ପୁଲିସ ଅଧିକାରୀମାନେ ବଞ୍ଚି ଯାଇଥିଲା ବେଲକେ 12 ଜଣ ଡକାୟତଙ୍କୁ ଗିରଫ କରବାରନେ ସଫଲ ହେଇଥିଲା ପୁଲିସ। ଇ ବାବଦେ ସୂଚନା ଦେଇଛନ୍ ଏସପି ମୁକେଶ କୁମାର ଭାମୁ।
ସଦର ଥାନାରେ ଗୋଟେ ଇନସିଡେଣ୍ଟଟା ହେଇଛି। ଆମେ 12 ଟୁ 15ଟା ଲୋକ ଆସିଥିଲେ ଏଟା ଡକାୟତି ପର୍ପଜରେ। ତ ସେ ଜଣେ ଲୋକ ଅଛନ୍ତି MD Aftab Alam, ତାକୁ ସେମାନେ ଟାର୍ଗେଟ କରିଥିଲେ। ତ ସେଥିପାଇଁ କାଲି ରାତିକୁ ପାଖାପାଖି 1 ବଜେ ସେମାନେ ତାଙ୍କ ଘରେ ଡକାୟତି କରିଛନ୍ତି। ତାପରେ ସେ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲୁ। ଖବର ପାଇକି IIC और PCR vehicle ସେଠି ପହଞ୍ଚିଲେ। ସେ ସମୟରେ ଆମେ ପଚାରିଲେ ତ ଜଣାପଡ଼ିଲେ କି 10ରୁ 12ଟା ପିଲା ଅଛନ୍ତି, ସେ ରେଲୱେ ଷ୍ଟେସନ ସାଇଡ଼ରେ ପଳେଇ ଯାଇଛନ୍ତି।
ସାର୍, କେତେବେଳେ ଏଟା?
ଗୋଟେ ବେଳେ। ତ ସେ ପାଖାପାଖି ଆମେ ଖବର ପାଇଲୁ ସେ ରେଲୱେ ଷ୍ଟେସନ ସାଇଡ଼ରେ ଯାଇଛି। ତ ଅଲରେଡ଼ି ଆପଣ ଦେଖନ୍ତୁ, ଆମେ ଟାଉନରେ ଅଲରେଡ଼ି ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ସାଙ୍ଗେ ସାଙ୍ଗେ ଆମେ ସମସ୍ତଙ୍କୁ ଆଲର୍ଟ କଲୁ। ଆଲର୍ଟ କଲା ପରେ ସେମାନେ ଦେଖିଲେ କି ଏପଟେ ରେଲୱେ ଷ୍ଟେସନ ସାଇଡ଼ରେ ପୁଲିସ ପହଞ୍ଚି ଯାଉଛି ଆଉ ରେଲୱେ ସାଙ୍ଗରେ ବି ଆମର କୋଅର୍ଡିନେସନ ଭଲ ଥିଲା। ସେଥିପାଇଁ ସେ ନିଜକୁ ଗ୍ରୁପରେ ଡିଭାଇଡ଼ କରିଦେଇଛନ୍ତି और ଆମେ ତାଙ୍କୁ କଣ୍ଟିନ୍ୟୁ ଖୋଜିଲେ। ତାପରେ ଆମେ ଆମର ଯେଉଁ ପେଟ୍ରୋଲିଂ ଗ୍ରୁପଟା ହେଉଛି, ସେଠାରୁ ଗୋଟେ ଆମେ ଭଲ ଖବର ବାହାରିଲା। ଆମେ ପାଖାପାଖି 18 ଡିସେମ୍ବରକୁ ରାତି 1 ବେଳେ ଆମେ ଗୋଟେ ପେଟ୍ରୋଲିଂ ପାର୍ଟି ଥିଲା 18 ଡିସେମ୍ବରକୁ, ସେ କହିଥିଲେ କି ସାର୍, ଗତ କିଛି ଦିନ ପୂର୍ବରୁ ଗୋଟେ ଅଟୋରେ 12 ଟୁ 14ଟା ପିଲା ଆସିଥିଲେ, ଗୋଟେ ଅଟୋରେ ଥିଲେ। ଅଟୋ ଯାଉଥିଲା ସ୍ଲୋ ସ୍ପିଡ଼ରେ, ତ ସେ ସେମିତି ପିଲା ଦେଖାଯାଉଥିଲା। ତାପରେ ଆମେ ତାଙ୍କୁ ଫଟୋ ରଖିଥିଲେ ସେ ସମୟରେ ପେଟ୍ରୋଲିଂ ଗ୍ରୁପରେ। ସେ ଫଟୋ ଏବେ ବି ଆମ ପାଖରେ ଅଛି। ସେ ଫଟୋ ଆମେ ଆପଣଙ୍କୁ ଶୋ କରିବେ। ସେ ଫଟୋ ଆମେ ବାହାର କଲେ, ସେ ଫଟୋ ଆମେ ତାକୁ ସେ ଆଫତାବ ଆଲମ ବାବୁକୁ ଦେଖାଇଲେ। ତାପରେ ଆମେ ତାକୁ ଅଲମୋଷ୍ଟ ଚିହ୍ନି ଦେଇଛୁ। ଚିହ୍ନି ଦେଲା ପରେ ତାକୁ ଆମକୁ ଖୋଜିବାକୁ ଟିକେ ଆସାନ ହେଇଗଲା। ତାପରେ ଆମେ ଅଲଗାଟା ଟିମ୍ କରିଛୁ ଡିଷ୍ଟ୍ରିକ୍ଟରେ। ଟିମ୍ ପରେ ଏଇଟା ଆମେ ସକ୍ସେସଫୁଲ୍ କରିଛୁ। ଆମେ ଯେତେଟା ତାକୁ ସେ ଡକାୟତିରେ ପଇସା ଯାଇଥିଲା, ସେ ସବୁ ଜିନିଷଟା ଆମେ ସିଜ୍ କରିଦେଇଛୁ। और ଜଣେ ବ୍ୟକ୍ତି ଯେଉଁ ଅଛି ଜେକବ ନାମରେ, ତାକୁ ଟିକେ ଗୁଳି ବାଜିଛି ପାଦକୁ, ସେ ବି ଆଉଟ୍ ଅଫ୍ ଡେଞ୍ଜର ଅଛି। ଦୁଇଟା ପିଷ୍ଟଲ ଆମେ ସିଜ୍ କରିଛୁ। ତାଙ୍କ ପାଖରୁ ପାଞ୍ଚଟା ଲାଇଭ୍ ଏମୁନେସନ୍ ଅଛି और ଟୋଟାଲ 12ଟା ଲୋକମାନେ ଆରେଷ୍ଟ ଅଛି। ସେମାନଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ବେସିକାଲି ସେ କୋରାପୁଟ ରାୟଗଡ଼ା ବୋର୍ଡ଼ରରେ, ତାଙ୍କ ଭିତରୁ ଦୁଇଟା ପିଲା ଅଛନ୍ତି ଆନ୍ଧ୍ରପ୍ରଦେଶରୁ, ବିଜୟନଗରମରୁ ବି। ତ ତାଙ୍କ ମୋଡସ୍ ଅପରେଣ୍ଡି ହେଉଛନ୍ତି ସେ ସବୁଥିରେ କେଉଁଠିରୁ ବାଇ ଟ୍ରେନ୍ ଆସିବେ, ତାପରେ ଏଠା ରହିବେ, ଗୋଟେ ଦୁଇ ଦିନ ରେକି କରିବେ କେଉଁ ପାର୍ଟିର ଆମେ ପାଖାପାଖି ପେରିଫେରି ଏରିଆରେ ଯେଉଁଠି ବିଜନେସ୍ ହବ୍ ହେଉଛି ୟା ଯେଉଁଠି କେସ୍ ମିଳିପାରିବ, ତାକୁ ସେ ରେକି କରିବ। ତାପରେ ପୁନେ ଯାଇକି ପ୍ଲାନିଂ କରିବ, ନେକ୍ସଟ ଟାଇମ୍ ସେ ଏକ୍ଜିକ୍ୟୁସନକୁ ଆସିବେ। କାଲି ତାଙ୍କ ଆସିବାର ପର୍ପସ୍ ଥିଲେ କି କାଲି ସଟରଡେ, କାଲି ଫ୍ରାଇଡେ ଥିଲା, ତ ଫ୍ରାଇଡେ ପରେ ସଟରଡେକୁ ଯେଉଁ 5 ଦିନରେ ଯେଉଁ କେସ୍ଟା ହେଉଛି, ସେ କେସ୍ ନେଇକି ଯିବ, ସେ ସମୟ ଟାର୍ଗେଟ୍ ଥିଲା। ତାଙ୍କୁ ସବୁଥିରେ ଉଦ୍ଦେଶ୍ୟ ରହୁଛି ଯେଉଁଠି ଆମେ ପାଖାପାଖି 10 ଲାଖରୁ 15 ଲାଖର କେସ୍ ମିଳିଯିବ ୟା ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଆମେ ଟାର୍ଗେଟ୍ କରିବୁ। ସେଟା ହେଉଛି ଇନସିଡେଣ୍ଟ।
କେନ୍ଦୁଘାଟି ମଦ ଦୁକାନରେ 12 ଜଣ ଡକାୟତ ଏକା ସାଙ୍ଗେ ଦୁକାନର ଛାତ ଭାଙ୍ଗିକିନା ଦୁକାନରେ ପଶିଥିଲେ ଆର୍ ବନ୍ଧୁକ ଆର୍ ଭୁଜାଲି ଦେଖେଇକିନା 3,20,000 ଟଙ୍କା ଲୁଟ୍ କରିଥିଲେ। ସମ୍ବଲପୁର ପୁଲିସ ସୂଚନା ପାଇକିନା ଟିମ୍ ଗଠନ କରିକିନା ତାଙ୍କୁ ପିଛା କରିଥିଲା। ଦୁହିଁ ଆଡ଼ୁ ଗୁଲି ଚାଲବାର ବେଲେ 23 ବରଷର ଦୁର୍ଦ୍ଦାନ୍ତ ଅପରାଧୀ ଜାକବ ଆହତ ହେଇଥିଲେ। ଇ ଘଟଣାରେ ପୁଲିସ 12 ଜଣଙ୍କୁ ଗିରଫ କରିଛେ। ସେମାନଙ୍କର ଭିତରୁ ଦୁଇ ଜଣ ନାବାଳକ ବି ଥିବାର ସୂଚନା ମିଲିଛେ। ତାଙ୍କରନୁ 3,20,000 ଟଙ୍କା, ଦୁଇଟା ଦେଶୀ ପିସ୍ତଲ, ଦୁଇଟା ଭୁଜାଲି, ଛୁରୀ, ଦୁଇଟା ଆଇରନ୍ ରଡ୍ ଜବତ କରିଛେ ପୁଲିସ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।